ଆଜ୍ଞା, ଇଏ ଜମାନାରେ ମଧ୍ୟ ଚାଉଳ ପାଇଁ ବିକଳ, ମାନେ ବସୁଛି ଚାଉଳ ହାଟ। କ'ଣ ହଇରେ ବିଭୁ ମିଶ୍ର, ଏବେ ପୁରା ଚାଉଳ ଯାହାକୁ ଯେତେରେ ସରକାର ନଦୀ ଦେଇଛନ୍ତି ଯେ ଲୋକ ବୋହିକିରି ନେଇପାରୁନାହାନ୍ତି। ତୁ କ'ଣ କହୁଛୁ ଚାଉଳ ପାଇଁ ହାଟ ବହୁଛି? କୋଉଠି ହାଟ ବହୁଛି ବା? ଏମିତି କିନ୍ତିଆ ଜାଗାଟା ଅଛି? ହଁ, ହେଇଥିବ, ଚାଉଳ ପାଇଁ ଯଦି ହାଟ ବହୁଥିବ ସେଟା ଆମେରିକା କି ଇଂଲଣ୍ଡ ଫିଂଲଣ୍ଡରେ ବହୁଥିବ, ହେଲେ ଆମ ଓଡ଼ିଶାରେ ଏମିତିଆ ଚାଉଳ ହାଟ କୋଉଠି ବସୁନଥିବ। ଆଉ ନା ଇଂଲଣ୍ଡ ଆମେରିକାରେ ଚାଉଳ ହାଟ ବହୁଛି। ତମେ ଭଲ କଥା କହୁଛ, ଓଡ଼ିଶାରେ ଚାଉଳ ହାଟ ହୋ? କ'ଣ କହୁଛ ମ? ହୟୋ, ସରକାର ପରା ସମସ୍ତଙ୍କୁ ଚାଉଳ ଯୋଗେଇ ଦେଉଛନ୍ତି, ପୁଣି ଚାଉଳ ହାଟ କିଆଁ ବସିଲା? ଚାଉଳ କିଣୁଛି କିଏ? ଚାଉଳ କିଣିବ କିଏ? ଯେଉଁମାନେ କିଣିଲା ଭଳିଆ ଲୋକ ଦେଖୁନ, ସେଇଠି ଚାଉଳ ହାଟକୁ ଟିକେ ଅନା। ଇରେ ହେ, ଏତେ ଲୋକ ନୁଗି ଗାମୁଛା ପିନ୍ଧିକିରି ଆଇଛନ୍ତି। ଆରେ, ଏଇମାନଙ୍କ ପାଇଁ ପରା କୁଆଡ଼େ ସରକାର ଦଉଛନ୍ତି ରେ ଚାଉଳ। ହଁ, ସେଇମାନଙ୍କ ପାଇଁ ଚାଉଳ ଦଉଛନ୍ତି। ଏତେ ଲୋକ ଇଆଡ଼େ କୁଆଡ଼େ ଆଇଛନ୍ତି? ଓହୋ ହୋ ହୋ, ଏବେ ବୋଧେ ବୁଝା ପଡ଼ିଲା, ଯେଉଁ ସରକାରୀ ଚାଉଳ ଦଉଛନ୍ତି ସେଇ ସରକାରୀ ଚାଉଳକୁ ବୋଧେ ବିକିବାକୁ ଏଠି ଲୋକ ହାଟ ବସେଇଛନ୍ତି। ନାଇଁ ହୋ ଆଜ୍ଞା, ଇଏ ଚାଉଳ ହାଟ ବସି ନାହିଁ। ଇଏ ଚାଉଳ ଯିଏ ପାରିଲା, ଯେତେ ପାରିଲା, ଯେତେ ଉଠେଇ ପାରିବ ସେତେ ନେଇପାରିବ। ହଁ, ଏଠି ଏମିତି କ'ଣ ବ୍ୟବସ୍ଥା ହେଇଗଲା କି ଚାଉଳ ଯିଏ ପାରିବ ସିଏ ଏମିତି ଉଠେଇକି ନେଇକି ପଳେଇବ? ହଁ ପରା, ସେ ଜାଗା ସେମିତି। ଆଉ କ'ଣ କହୁଛ? ଇଏ ଜାଗା କୋଉଟା? ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳର ଦୃଶ୍ୟ ଆଜ୍ଞା, ଖାଲି ଟିକେ ଦେଖିଦିଅନ୍ତୁ। ହଁ, ଲୋକଗୁରା ତ ଗଦା ହେଇଛନ୍ତି। କ'ଣ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, 50 ଥର କହୁଛୁ। ଲୋକ ଚାଉଳ ନେଉଛନ୍ତି, ଚାଉଳ ମଧ୍ୟ ପଡ଼ିଛି, ଆମକୁ ଦେଖାଯାଉଛି, ହେଲେ ଚାଉଳ କିଏ ଦଉଛି, କ'ଣ ହେଉଛି, କାହିଁକି ନେଉଛନ୍ତି? ମଲା, କାହିଁକି ନେଉଛନ୍ତି ଟିକେ ଅନେଇଲ। ହଁ, ଏଠି ତ ଫାଙ୍କା ରାସ୍ତାଟା। ଫାଙ୍କା ରାସ୍ତା ଯେ ରାସ୍ତା କଡ଼କୁ ଟିକେ ଅନାନ୍ତୁ। ହିରେ ହେ, ହଁ ପା, ଟ୍ରକ୍ କ'ଣ ଓଲଟି ପଡ଼ିଛି। ବାସ୍, ଏଇ ଟ୍ରକରେ ଚାଉଳ ଆଉଥିଲା ଆଜ୍ଞା, ରାୟପୁରରୁ ତୁଷୁରାକୁ ଏଇ ଟ୍ରକରେ ଚାଉଳ ବୋଝେଇ ହେଇକିରି ଆଉଥିଲା। ଏ 16 ଚକିଆ ଟ୍ରକଟା ଯେମିତି ପଲଟି ଯାଇଛି ଆଜ୍ଞା। ଏବେ ଟ୍ରକ ଡାଲାକୁ ଟିକେ ଦେଖନ୍ତୁ। ଇରେ, ଏଇ 16 ଚକିଆ ଟ୍ରକଟା ପୁରା ଫୁଲ ହେଇକିରି ଆଇଥିଲା, ପୁରା ବୋଝେଇ ହେଇକିରି ଆଜ୍ଞା ଆଇଥିଲା ଚାଉଳ। ଟ୍ରକ ଅଛି, ଡାଲା ପଡ଼ିଛି, ହେଲେ ଡାଲାରେ କିଛି ଚାଉଳ ନାହିଁ। କ'ଣ କହୁଛ ମ? ନେଲା କିଏ ମଲା, ନବ କିଏ? ହେଇଠି ଦେଖୁନାହାନ୍ତି କେମିତି ଭିଡ଼ା ଭିଡ଼ି ହେଉଛନ୍ତି।
ଏ ମାମୁଁ ଗାଁ ହେଟା ମାମୁଁ ଅଛି, ଦେଖୁଛୁ ଦେଖୁଛୁ, ମୁଇଁ ସାର୍ଟରୁ ଇନୁ ସରବାନି ମୋବାଇଲୁ।
ବାସ୍, ଏଇଠି ଆଉ ଜଣେ କିଏ କହିଲେଣି ସାର୍ଟ ଖୋଲିକିରି ନେଇଯା। ହଁ, ସାର୍ଟ ଖୋଲିକି କିଆ ବା, ଆଉ କ'ଣ କ'ଣ ଘରେ ଥବ ଆସିକି ନେଇଯାଉନ କିଆ ବା। ହୟୋ ବାବୁମାନେ, ତମକୁ ଟିକେ ଦୟା ନାଗୁନି? ହୟୋ, ଗାଡ଼ିଟା ପରା ପଲଟିକି ପଡ଼ିଛି। ହୟୋ, ତେମେ ଟିକେ ତାକୁ କେମିତି ନାଗିକିରି ଉଠେଇ ଦେବା କଥା ନା ସେଥିରେ ଲୋଡ଼ ହେଇଥିବା ଚାଉଳ ଗୁଡ଼ାକ ବୋହି ନେବା କଥା? ମଲା, ଏଇଟା କ'ଣ ସରକାରୀ ଚାଉଳ କି ନା ଏଇଟା କାହା ଘରକୁ ଯାଉଥିଲା? ଆଉ ଇଏ ରାୟପୁର ଆଜ୍ଞା ଚୋରା ଚାଉଳ ତୁଷୁରା ଗୋଟେ ମିଲିକି ଆଉଥିଲା। ଓହୋ, ଚୋରକୁ ତାହେଲେ ବାଘ ନେଇଛି ଆଉ। ହଁ, ସେଥିପାଇଁ ଲୋକଙ୍କ ମାନବିକତା ମରିଯାଇଛି। ଲୋକ ଯିଏ ପାରୁଛନ୍ତି ସିଏ ଚାଉଳ ଭଳିଆ ଜିନିଷଟି ଆଉ କିଏ ଛାଡ଼ିବ କିଏ? ହଁ ବିଭୁ ମିଶ୍ର, ତୁ ଥିଲେ ନେଇନଥାନ୍ତୁ, ମଲା, ମୁଁ ଥିଲେ ତ ପାକିଟିରେ ନେଇଯାଇଥାନ୍ତି, ସତ କଥା। ଆଉ ଚୋରି ଜିନିଷ ଯଦି ମିଳୁଛି ବୋଲେ କିଏ କିଆଁ ଛାଡ଼ିବ? ଯାହା ହଉ, ଲୋକମାନେ ଚୋରି ଜିନିଷକୁ ସଫା କରିବାରେ କେତେ ଧୁରନ୍ଧର। ହଁ, ପୁଲିସ କି ଖବର ଦିଆହେଇଛି, ପୁଲିସ ଆଉଛି। ପୁଲିସ ଆସିବା ଭିତରେ ଦେଖନ୍ତୁ ଟ୍ରକର କ'ଣ ଅବସ୍ଥା, ଚାଉଳର କେଉଁ ଅବସ୍ଥା। ଚୋରା ଚାଉଳ ତ ଯିଏ ପାରିଲା ସିଏ ଧରିଲା, ଆଉ କ'ଣ? ହଁ ଆଜ୍ଞା, ଯା ହଉ ଭାଇନା, ତମ ମାନବିକତାକୁ ମାନିବାକୁ ପଡ଼ିବ ହୋ। ହଇଓ, ଯାହା ଗାଡ଼ିଟା ପଲଟିଛି, ଯେଉଁ ଡ୍ରାଇଭର ହେଲ୍ପର ତା ଭିତରେ ଥିବେ, ତାଙ୍କ ପରିବାରର ମାନସିକ ଅବସ୍ଥା କ'ଣ ହେଉଥିବ, ସେ ଗାଡ଼ି ମାଲିକର ଅବସ୍ଥା କ'ଣ ହେଉଥିବ, ହେଲେ ତମକୁ ସେସବୁ ଚିନ୍ତା ନାହିଁ। ମୋ ମାଗଣା ମିଳୁଛି ପରା, ଗାଡ଼ି ପଲଟିଛି, ଯେ ଯାହା ପାରିଲା ବୋହି ନେବା ନା ଆଉ। ଏତେବେଳେ ଡେରି ଯଦି କରି ଆଉ ଭାଗ ପଡ଼ିବ? ନାଇଁ ନାଇଁ ନାଇଁ, ବୋହି ନିଅ, କାହିଁ ରହିବ? ହଇ, ଏତେ ମାଗଣା ସରକାର ଦେଲା ପରେ ତଥାପି ତମକୁ ମାଗଣା ଲୋଭ ନାଗିଛି ନାଇଁ? କେତେ ମାଗଣା ପାଇଲେ ତେମେ ଶାନ୍ତି ହୁଅନ୍ତ। ହଁ ମ, ଏମିତି ମାଗଣା ମାଗଣା ହେଇକି ସବୁଦିନ ପାଇଁ ତମେ ମାଗିଖିଆ ହେଇକି ରହିଥାଅ। ତମ ବୁଦ୍ଧି, ତମ ମାନବିକତା ସବୁ ହରେଇ ଦିଅ। ଯୋଉଠି ଗାଡ଼ି ପଲଟୁଛି ସେଇଠି ଯାଇକି ମାଲ ନିଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।